ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ବା ବଡ଼ ଖବରକୁ ନେଇ ଆଜି ଆମେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ଯାହା ଟପିକ୍ ଆଜି ଆମେ ନେଇଛୁ, ସୁଭଦ୍ରା ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ବିଷୟରେ ଅନେକ ରିଆକ୍ସନ୍ ମଧ୍ୟ ନେବାକୁ ଚେଷ୍ଟା କରିବା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବା ଏବଂ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98 ଲକ୍ଷ ବା 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି ଏବଂ 93,85,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ 4941 କୋଟି 4,60,000 ଟଙ୍କା ପଠାଇ ସାରିଛନ୍ତି। ଆକୁ ନେଇକି ଦେଖିବା କ'ଣ ରହିଛି ପ୍ରତିକ୍ରିୟା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ଦେଖନ୍ତୁ, ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ କରିବାର, ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ। ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି ସେମାନେ ଆଉ ଥରେ ରହିପାରିବେ ନାହିଁ। କହିବା ଦରକାର ନାହିଁ, ତାଙ୍କ ଭୋଟ ପାଇଁ ସେ ତିଆରି କରିଥିଲେ। ସେଇଥିପାଇଁ ରାଜ୍ୟରେ ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନ ବଡ଼ିକୁ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବା କାରଣରୁ ଅଡ଼ିଟ୍ ବି ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଅଡ଼ିଟ୍ ନାହିଁ, ସେଇଠି କ'ଣ ପାଇଁ ତିଆରି କରିଥିଲେ ସହଜରେ ବୁଝି ହେଉଛି। କିନ୍ତୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଗୋଟେ ଫୋଲ୍ଡରେ ଆଣିବୁ ଯେଉଁଥିରେ ମହିଳାର ବିକାଶ ହେବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହେବ। ଯାହା ହେବ ସେଟା ସମସ୍ତଙ୍କ ପାଇଁ ହେବ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ଭାଗିଦାରୀରେ ହେବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହେବ, ପାତର ଅନ୍ତର ହେବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହେବ ଏବଂ କୌଣସି ଯେମିତି ଲୋନ୍ ହଉ, ଆମର ରିଭଲଭିଂ ଫଣ୍ଡ ହଉ, ଏଥିରେ କିଛି ପାତର ଅନ୍ତର ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ବା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ପୁଣି ଥରେ ରେନୁଆଲ ହେବ, ପୁଣି ନୂଆ ଅଧିକାରୀ ଆସିବେ ଏବଂ ନୂଆ ପୋଷ୍ଟିଂ ହେବ। ଯେଉଁମାନେ 2 ବର୍ଷରୁ 4 ବର୍ଷ ଅଧିକା ରହିଛନ୍ତି ସେମାନଙ୍କୁ ରଖାଯାଇପାରିବନି, ନୂଆ ଭୋଟ ମାଧ୍ୟମରେ ଗଠନ କରାଯିବ ଏବଂ ଆସନ୍ତା 22 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଇଏ ହେଉଛି ଆଜିର ବଡ଼ ଖବର। ସମସ୍ତ ସୁଭଦ୍ରା ମହିଳାମାନଙ୍କୁ, ଯାହା କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟାର୍ଗେଟ ଥିଲା ଭାରତୀୟ ଜନତା ପାର୍ଟିର ମହିଳାଙ୍କୁ ଯୋଡ଼ିବା ପାଇଁ, ସେ ସଫଳ ହେଇଛି। ପୁଣି ଆସନ୍ତା 22 ତାରିଖରେ ସୁଭଦ୍ରା ଟଙ୍କା ଯେଉଁମାନେ ପାଇବେ ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏସ୍ଏସ୍ଜି ମହିଳାମାନେ କିଭଳି ଭାବରେ ବିନା ରେଜିଷ୍ଟ୍ରେସନରେ ଗତ ସରକାରରେ, ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନଙ୍କୁ ଅର୍ଥ ଦିଆଯାଉଥିଲା, ଯାହାର କିଛି ସୂଚନା ନାହିଁ, ଅଡ଼ିଟ୍ ସୂଚନା ନାହିଁ, କିଭଳି ଭାବରେ ଟଙ୍କା ନେଉଥିଲେ, ଋଣ ନେଉଥିଲେ, ଯାହା ଆମେ ଦେଖୁଥିଲୁ ଗତ ସରକାରରେ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ଅଛନ୍ତି ବୋଲି 60ରୁ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ଆଖିରେ ଏକ ଛବି ଦେଖାଗଲା ଯେ 70 ଲକ୍ଷରୁ 80 ଲକ୍ଷ ମହିଳାଙ୍କୁ ଆମେ ମଜବୁତ କରୁଛୁ, ଏକଜୁଟ କରୁଛୁ। ମୋ ସହିତ ସିଧାସଳଖ ଲାଇଭ୍ ଯିବା ପାଇଁ ଚେଷ୍ଟା କରିବି। ବାସ୍ତବରେ ଏ ଘଟଣାକୁ ଆମେ ଆଲୋଚନା କରୁଛୁ। ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା ଏବଂ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇସାରିଛନ୍ତି ଦର୍ଶକ ବନ୍ଧୁ। ସେହିଭଳି ଦ୍ୱିତୀୟ କିସ୍ତିରେ ପାଇଛନ୍ତି 98,82,092 ଜଣେ ମହିଳା। ଇଏ ହେଉଛି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ରିପୋର୍ଟ ଯାହା ଆମ ପାଖରେ ଅଛି। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଇ ସାରିଛନ୍ତି। ଏବଂ ଇଏ ହେଉଛି ବଡ଼ ସଫଳତା ମୋହନ ମାଝୀ ସରକାରଙ୍କର ଏବଂ ନରେନ୍ଦ୍ର ମୋଦି ଯାହା ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରେ ସୁଭଦ୍ରା ଯୋଜନାକୁ ନେଇ ବା ସୁଭଦ୍ରାକୁ ନେଇ ବଡ଼ ବ୍ରାଣ୍ଡିଂ କରାଯାଉଛି ଏବଂ ବଡ଼ ସଫଳତା 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚା ଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ଶୁଭ ଖବର ଓଡ଼ିଶା ପାଇଁ। ଯେଉଁ କଥା ରଖିଥିଲେ ମୋହନ ମାଝୀଙ୍କ ସରକାର ବା ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ୍ର ସରକାର ଯେ ସୁଭଦ୍ରା ମା ମାନଙ୍କୁ ସ୍ୱାବଲମ୍ବୀ କରିବୁ, ଇଏ ଗୋଟିଏ ଆଉ ଏକ ପଦକ୍ଷେପ ନିଆଯାଉଛି ଯେ ଆସନ୍ତା ଏପ୍ରିଲ ଏବଂ ମେ ମାସରେ ନୂଆ ପୋଷ୍ଟିଂ କରାଯିବ ଏବଂ ଯେଉଁ ମହିଳା ମିଶନ ଶକ୍ତି ଥିଲା ତାକୁ ଭାଙ୍ଗି ଦିଆଯିବ ଏବଂ ନୂଆ ଗଠନ କରାଯିବ, ଯେଉଁଥିରେ 2 ବର୍ଷରୁ 4 ବର୍ଷ ଧରି ମହିଳାମାନେ ଥିଲେ ସେମାନଙ୍କୁ ଆଉ ରଖାଯିବ ନାହିଁ। କାରଣ ହେଉଛି ଏହା ଦର୍ଶକ ବନ୍ଧୁ ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା ସେତେବେଳେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲେ। ସିଧାସଳଖ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦିଲୀପ ସାହୁ, ବ୍ୟୁରୋ ହେଡ୍ ଭୁବନେଶ୍ୱରରୁ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି। ଦିଲୀପ, କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଆଜିର ହେଉଛି ବଡ଼ ଖବର। ବାସ୍ତବରେ ଇଏ ପ୍ରସଙ୍ଗ ଯେ ସୁଭଦ୍ରା ଟଙ୍କା ଦ୍ୱିତୀୟ କିସ୍ତି ମିଳିସାରିଛି, ପୁଣି ଥରେ କିସ୍ତିକି ଅପେକ୍ଷା କରିବା, କିନ୍ତୁ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି ଯେ ପୂର୍ବ ସରକାରରେ ଆର କିଛି ଖାତା ଖତିଆର ନାହିଁ ବା କୌଣସି ରେଜିଷ୍ଟ୍ରେସନ ନାହିଁ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଟଙ୍କା ହେରଫେର ହେଉଥିବା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଟିକେ ପ୍ରତିକ୍ରିୟା ରଖନ୍ତୁ ଦିଲୀପ।
ଗୋଟେ କଥା କହିବାକୁ ଚାହିଁବି, ମୁଁ ଯୋଉ କଥା କହୁଥିଲି କି ପୂର୍ବ ସରକାରରେ ରେଜିଷ୍ଟ୍ରେସନ ନାହିଁ ବୋଲିକି, ସବୁ ବଡ କଥା ହେଲା। ଦେଖନ୍ତୁ, ଯେତେବେଳେ ଆଧାର କଥା କୁହନ୍ତୁ, ରାସନ କଥା କୁହନ୍ତୁ, ଏଇ ଜିନିଷ ଯୋଉ ଚର୍ଚ୍ଚା କରିବା ଆମେ କୋଉଠି ନା କୋଉଠି ଆପଣ ମଧ୍ୟ ଶୁଣିଥିବେ ରାସନ କଥା ହଉଥିଲା, ଭୂତ ରାସନ କାର୍ଡ କଥା ବହୁତ ଆସୁଥିଲା। ଠିକ ସେମିତି ଗୋଟେ ପ୍ରକାର ଯେ ଆମେ କହିପାରିବା ଯେତେବେଳେ ଯେ ପ୍ରଭାତୀ ପରିଡ଼ା ନୂଆ ଯୋଜନାକୁ ଆରମ୍ଭ କଲେ ସୁଭଦ୍ରା ଯୋଜନାକୁ ନେଇକି, ସେ ସମୟରେ କେତେ ହିତାଧିକାରୀ ପାଇବେ, କେତେ ହିତାଧିକାରୀ ପାଇବେ ନାହିଁ ତା କୌଣସି ସଠିକ ଖବର ନଥିଲା। ଏମିତି ଡାଟା ଦିଆଯାଉଥିଲା ତା ପାଖରେ ଖାତା ଖତମ କିଛି ନାହିଁ କହିଲେ ଚଳିବ, ଠିକ ହେବ ନାହିଁ। ତା ସହିତ ଆମେ କହିପାରିବା ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ସରକାର ନୂଆ ଯୋଜନା ଆରମ୍ଭ କଲେ, ଯୋଉ ମହିଳା 50,000 ପାଇବେ ତାକୁ ପୁଣି 5,000 କରାହେଲା, ଗୋଟେ ଭଲ ଖବର ଆସିଥିଲା। ତା ସହିତ ଆମେ କହିପାରିବା ସେତେବେଳେ ଆଉ ଗୋଟେ କଥା ବି ଖବରକୁ ଆସିଲା ଯେ କୋଉ କୋଉ ମହିଳା ପାଇବେ, କୋଉ ମହିଳା ପାଇବେ ନାହିଁ। ତା ସହିତ ଗୋଟେ ରୁଲ ରେଗୁଲେସନ ଅଣା ହେଲା ଯେ ହିତାଧିକାରୀଙ୍କୁ ନେଇକି ସେ ପ୍ରଥମ ହିତାଧିକାରୀ କିଏ ପାଇବେ, ରାସନ କାର୍ଡ ଥିବା ଦରକାର। ତାପରେ କଣ ହେଲା ଯେ ରାସନ କାର୍ଡ ନଥିବ ସେ କଟିଯିବ। ତାପରେ ତାକୁ ଆଉ ଥରେ ସଂଶୋଧନ କରାଗଲା, ତ ରାସନ କାର୍ଡ ସେ ମଧ୍ୟ ପାଇପାରିବେ। ତା ସହିତ ଅଙ୍ଗନବାଡି କଥା କୁହନ୍ତୁ, ଆଶାକର୍ମୀ କଥା କୁହନ୍ତୁ, ଯେଉଁମାନଙ୍କର ଯୋଉ ଅଛନ୍ତି ଆମେ କହିପାରିବା ଶିକ୍ଷକ ତାଙ୍କ କଥା ସେମାନେ ମଧ୍ୟ ଜଡ଼ିତ ହେଲେ। ତ ଏଠୁ ପ୍ରମାଣିତ ହଉଛି ଯେ ଗୋଟେ ପ୍ରକାର ପ୍ରଭାତୀ ପରିଡ଼ା ଚାହୁଁଥିଲେ ଯେ ରାଜ୍ୟରେ ସବୁ ପାଖାପାଖି ଯୋଉ ଅଧ କୋଟି ମହିଳା ଅଛନ୍ତି, ପାଖାପାଖି 2 କୋଟି ମହିଳା ସମସ୍ତେ କେମିତି ପାଇବେ। ତ ତାର ପରିଲକ୍ଷିତ ହେଇଥାଏ ଦେଖିବା ପ୍ରଥମ ପର୍ଯ୍ୟାୟରେ ପାଖାପାଖି 1,56,000 ମହିଳା ପାଇଥିଲେ ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତା ସହିତ ଏବେ ଯୋଉ ଆସୁଛନ୍ତି ଏବେ 4,70,000 ଟଙ୍କା ପାଇ ପଠେଇ ସାରିଛି। ତ ଏବେ ଯୋଉ ବଜେଟଟା ଆସୁଛି, ବଜେଟକୁ ଆମେ ଆକଳନ କରିବା କୋଉଠି ନା କୋଉଠି ବଜେଟଟା ଉପରେ ଯାଉଛି। ତଥାପି ପ୍ରଭାତୀ ପରିଡ଼ା କହିଛନ୍ତି ଆମ ପାଖରେ ସମ୍ପୂର୍ଣ୍ଣ ବଜେଟ ଅଛି। ଆଉ ଏମିତି ବି ସେ କହିଛନ୍ତି ସିଧାସଳଖ ଯେ ଆମେ ଲାଷ୍ଟ ହିତାଧିକାରୀ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ସେ କେମିତି କୌଣସି ହିତାଧିକାରୀ କେମିତି ମିସ୍ ନ ହୁଅନ୍ତୁ, ସମସ୍ତେ ହିତାଧିକାରୀ ପାଇପାରିବେ।
ଓକେ, ନିଶ୍ଚିତ ଭାବରେ ସମସ୍ତ ହିତାଧିକାରୀ ପାଇବାର ସୂଚନା ଇଏ। କିନ୍ତୁ ଗୋଟେ ଆଉ ଗୋଟେ ଦିଗ ଦିଲୀପ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାସ୍ତବରେ ଯେଉଁ ମହିଳାମାନେ ରାଜରାସ୍ତାକୁ ଆସୁଥିଲେ ବା ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଚାକିରି ନାହିଁ ବୋଲି ବିକ୍ଷୋଭ କରୁଥିଲେ ରାଜରାସ୍ତାରେ, ସେମାନଙ୍କ ପାଇଁ ଗୋଟେ ଖବର ଆସିଛି ଯେ ନୂଆ ସଂଗଠନ କରାଯିବ। ଯେଉଁମାନେ 2 ବର୍ଷରୁ 4 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ଆଉ ରଖାଯିବ ନାହିଁ, ଜିଏଲ୍ଏଫ୍ଠୁ ଆରମ୍ଭ କରି ଅନେକ ଅଧିକାରୀ। ଆକୁ ନେଇ ଗୋଟେ ପୁଣି ଗୋଟେ ମାନସ ମନ୍ଥନ କରାଯାଉଛି ଯେ ବାସ୍ତବରେ ଯଦି ସେମାନଙ୍କର ଚାକିରି ନ ରହିବ, ପୁଣି ନୂଆ ଆସିବ, ପୁଣି ଗୋଟେ ବିଶୃଙ୍ଖଳା ସୃଷ୍ଟି ଦେଖାଯିବ କି ଦିଲୀପ?
ଦେଖନ୍ତୁ, ଗୋଟେ କଥା ମୁଁ କହିବାକୁ ଚାହିଁବି ଏଠି ସାରଦା ବାବୁ, ଆପଣ ଜାଣିଥିବେ ଯେତେବେଳେ ମହିଳାଙ୍କୁ ନେଇକି ଇସ୍ୟୁ ହେଇଥିଲା ଯେ କୋଉ ମହିଳା କୋଉ ମହିଳା ପାଇବେ ନାହିଁ, ଏମିତି ଅଙ୍ଗନବାଡି କର୍ମୀମାନେ ମଧ୍ୟ ଘର ଘର ବୁଲିଥିଲେ। ଏହି ସମୟ ଯୋଉ ଅପଡେଟ୍ ଆସୁଛି, ଯୋଉମାନେ 3-4 ବର୍ଷ ତାକୁ ବାହାର କରାଯିବ, ନିହାତି ହେଇପାରେ କି ଅସନ୍ତୋଷ ପ୍ରକାଶ କରିବ, କିଛି ମହିଳା ପ୍ରକାଶ କରିବେ, କିଛି ମହିଳା ଖୁସି ମଧ୍ୟ ହେବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କିଛି ମହିଳା ସେଥିରୁ ବାଦ ପଡ଼ିବେ, କିଛି ମହିଳା ନୂଆ ଯୋଗ ଦେବେ ନିହାତି, ତ ଯୋଉ ବାଦ ପଡ଼ିବା ମହିଳାଙ୍କ ଭିତରେ ନିହାତି ଅସନ୍ତୋଷ ପ୍ରକାଶ ପାଇବ। ତାଙ୍କ ପାଇଁ ଯଦି କିଛି ଥଇଥାନ ବ୍ୟବସ୍ଥା କରିଛନ୍ତି ସରକାର, ସେଠି ଭଲ ପ୍ରଶ୍ନ। ତା ସହିତ ଆମେ କହିପାରିବା କିଛି ମହିଳା ଦେଖନ୍ତୁ, ଏବେ ଯୋଉ ସ୍ୱାବଲମ୍ବୀ କଥା କହୁଛନ୍ତି, ପାଖାପାଖି 5,000 ଯୋଉ ପାଉଛନ୍ତି, ସେ 2ଟା ସେ 10,000 ଟଙ୍କା ପାଇସାରିଲେଣି ଅଲରେଡି। ତ ସେଇଥିରେ କିଛି ମହିଳା ସନ୍ତୋଷ ହେଇସାରିଲେଣି, ତା ସହିତ କିଛି ସ୍ୱାବଲମ୍ବୀ ମଧ୍ୟ ହେଇସାରିଲେଣି। ତ ଆମେ ଏଠି କହିପାରିବା ଯୋଉ କଥା କହୁଛନ୍ତି କି ଏମିତି ଆଉ ଗୋଟେ କଥା ବି କହିବାକୁ ଚାହିଁବି ଏଠି, ଯୋଉ ମହିଳାମାନେ ପାଇନାହାନ୍ତି ତାଙ୍କ ଯୋଉ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ଯୋଉ ମହିଳାମାନେ ବାଦ ପଡ଼ିବେ ତାଙ୍କୁ ପାଇଲେ ସେଠି କାର୍ଯ୍ୟରେ ଲଗେଇବାର ଯୋଜନା ମଧ୍ୟ ରହିଛି। ଯଦି ଏଇ କାର୍ଯ୍ୟକୁ ସରକାର ଲାଗୁ କରିବେ କି ସବୁ ମହିଳାମାନଙ୍କୁ, ଯୋଉ ବାଦ ପଡୁଥିବା ମହିଳାମାନଙ୍କୁ ଡୋର ଟୁ ଡୋର କ୍ୟାମ୍ପେନିଂ ପାଇଁ କିଛି ଖର୍ଚ୍ଚ କଥା କୁହନ୍ତୁ କି ତାଙ୍କୁ ପାରିଶ୍ରମିକ କଥା କୁହନ୍ତୁ, ଦେଲେ କୋଉଠି ନା କୋଉଠି ଗୋଟେ ପ୍ରକାର ସନ୍ତୋଷଜନକ ନିହାତି ଆମେ ଆଶା କରିବା। ତା ସହିତ ଯୋଉ ମହିଳାମାନେ ବାଦ ପଡିଥିବେ ସେ ମହିଳା ପାଇଁ କିଛି ଯୋଜନା ଥିବ, କିଛି ଅଛି ଆଗରୁ ଯୋଉ କହୁଛନ୍ତି ପ୍ରଭାତୀ ପରିଡ଼ା କହୁଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯଦି କରାଯିବ କୋଉଠି ନା କୋଉଠି ଅସନ୍ତୋଷ ଭାବ ଆମେ ନିହାତି ଦେଖିପାରିବା ନାହିଁ। ତା ସହିତ ଆମେ ଗୋଟେ କଥା କହିବାକୁ ଚାହିଁବି ଏଠି, ଯୋଉ ଡୋର ଟୁ ଡୋର କ୍ୟାମ୍ପେନିଂ କଲା ପରେ ଯୋଉ ଆଶା କର୍ମୀ କଥା କୁହନ୍ତୁ, ଅଙ୍ଗନବାଡି କଥା କୁହନ୍ତୁ, ଯୋଉ ମହିଳାମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି, ତା ସହିତ ଏସଏଚଜି ମହିଳା ଗ୍ରୁପ, ଏସଏଚଜି ମହିଳା ଗ୍ରୁପ ପାଇଁ ନୂଆ ବ୍ୟବସ୍ଥା କରାହଉଛି। ଏମିତି ତାଙ୍କ ପାଇଁ ଗାଁ ମାନଙ୍କରେ ଛତୁଆ ବଣ୍ଟନ କଥା କୁହନ୍ତୁ, ସ୍କୁଲ ବାଡ଼ି ଅଙ୍ଗନବାଡି କଥା କୁହନ୍ତୁ, ତା ସହିତ MDM ଯୋଉ ଖାଦ୍ୟ ଦିଆଯାଉଛି ତାଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯିବ କଥା କହୁଛି। ସେଥିରେ ସମ୍ପୃକ୍ତ ହେବା ମଧ୍ୟ ସମ୍ଭାବନା ରହୁଛି। ସେ ସମ୍ଭାବନା କ୍ଲିୟର ହେଇଯାଏ କୋଉଠି ନା ଗୋଟେ ଆଶା ରଖିପାରିବା।
ଦିଲ୍ଲୀପ, ଆଉ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ବାସ୍ତବରେ ବର୍ତ୍ତମାନ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ସେତେବେଳର ସରକାର ଏମାନଙ୍କର ରେଜିଷ୍ଟ୍ରେସନ କରିନଥିଲେ, ଏମାନଙ୍କ ପାଇଁ ଯେଉଁ ଲୋନ୍ କରିଥିଲେ ଆର କୌଣସି ଅଡିଟ୍ ହେଉନଥିଲା। ଏ ଘଟଣାକୁ ଗୋଟିଏ ପ୍ରକାର ତଦନ୍ତ ହେବା ଆବଶ୍ୟକ ଯେ ଯେତେବେଳେ ମିଶନ ଶକ୍ତି ନାଁରେ 70 ଲକ୍ଷରୁ 80 ଲକ୍ଷ ମହିଳା, ଆମେ ଦେଖୁଥିଲୁ ରାଜରାସ୍ତାରେ ବଡ଼ ବଡ଼ ହୋର୍ଡିଂ ଲାଗୁଥିଲା, ମହିଳାଙ୍କ ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱବାନ ଥିଲେ, କିନ୍ତୁ ବାସ୍ତବରେ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି ନା ତାଙ୍କର ରେଜିଷ୍ଟ୍ରେସନ ଥିଲା, ନା ତାଙ୍କର ଅଡିଟ୍ ହେଉଥିଲା, ନା ସେମାନଙ୍କୁ ଅର୍ଥ ଦିଆଯାଉଥିଲା, ସେ ଅର୍ଥ ନେଇ ସେମାନେ କ'ଣ କରୁଥିଲେ, ଆକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଏ ପ୍ରସଙ୍ଗକୁ ତଦନ୍ତ ଅନ୍ତର୍ଭୁକ୍ତ କରାଯିବ କି? ଯଦି ତଦନ୍ତ ପଦକ୍ଷେପ କରାଯିବ ତାହେଲେ ଅନେକ ମହିଳା ଏଥିରୁ ବାଦ ପଡ଼ିବେ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଆସିଛି ଯେ ସମସ୍ତ ପରିବାରକୁ ମିଶନ ଶକ୍ତି ସହିତ ଯୋଡ଼ାଯିବ। ଏ ପ୍ରସଙ୍ଗ ଉପରେ କ'ଣ ପ୍ରତିକ୍ରିୟା ରଖିବେ ଦିଲ୍ଲୀପ?
ଦେଖନ୍ତୁ, ଗୋଟେ କଥା କହିବାକୁ ଚାହିଁବି ସାର୍ ବାବୁ, ଯଦି ଆମେ ଏଇ କଥା ତର୍ଜମା କରିବା, ଆମକୁ ଟିକେ ଫେରିବାକୁ ପଡିବ ପଛକୁ, ମିଶନ ଶକ୍ତି ବା ନାରୀ ଶକ୍ତି। ଦେଖନ୍ତୁ, ଯେତେବେଳେ ମିଶନ ଶକ୍ତି କଥା ଉଠିଥିଲା ସେ ସମୟରେ ବିଜେଡି ସରକାର କହିଥିଲା କି ପ୍ରତ୍ୟେକ ନାରୀ ସ୍ୱାବଲମ୍ବୀ ହେବେ ଓ ପ୍ରତ୍ୟେକ ନାରୀକୁ ରୋଜଗାର ଦିଆଯିବ। ତା ସହ ମଧ୍ୟ ଦେଖିଥିବେ ସ୍କୁଟି ଯୋଜନା ଥିଲା, ଏସବୁ ଯୋଜନା ନେଇକି ଥିଲା, ନୂଆ ନୂଆ ଯୋଜନା ଯୋଡ଼ି ହେବେ, କିନ୍ତୁ ସେଟା କେତେ ଦୂର ସଫଳ ହେଇଛି ସମସ୍ତେ ଜାଣନ୍ତି, ଆପଣ ଜାଣନ୍ତୁ, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଆଜି ତାର ତର୍ଜମା ହେଇନଥିଲା, କିଛି ରେଜିଷ୍ଟ୍ରେସନ ହେଇଥିଲା, ଡକୁମେଣ୍ଟ ଭେରିଫିକେସନ ହେଇଥିଲା, ଅଡିଟ୍ ହେଇନଥିଲା, ସେଇ ସମୟରେ ଏଇ ଜିନିଷ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ ସତରେ ମିଶନ ଶକ୍ତି ମହିଳାମାନେ ଉତ୍ପାଦନ କରୁଛନ୍ତି ତ, ତାଙ୍କର ବିକାଶ ହେଇଛି ତ, ଏ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ତା ସହିତ ଆମେ ଏଠି କହିପାରିବା, ଏବେ ଯଦି ଅଡିଟ୍ ହୁଏ କୋଉଠି ନା କୋଉଠି ଏମିତି ବହୁତ ଏସଏଚଜି ମହିଳା ଅଛନ୍ତି, ମିଶନ ଶକ୍ତି ମହିଳା ଅଛନ୍ତି, ଯୋଉମାନେ କି ଗ୍ରୁପରେ ଜଡ଼ିତ ନାହାନ୍ତି କି ତାଙ୍କ ନାଁରେ ପଇସା ଉଠୁଛି, ସେଇ ପଇସାଟା ଉଠୁଛି, ସେ ପଇସା କାହା ଆକାଉଣ୍ଟକୁ ଯାଉଛି, ଏଇଟା ବଡ଼ ପ୍ରଶ୍ନ ଉଠୁଛି। ତା ସହିତ ଆମେ ଏଠି କହିପାରିବା, ଯେତେବେଳେ ମିଶନ ଶକ୍ତି ମହିଳାମାନେ ଆସୁଛନ୍ତି, ଗାଁରେ ସେବା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ବ୍ୟାଙ୍କ ବୋଲି କହୁଛନ୍ତି, କିନ୍ତୁ ଭୋଟ ବ୍ୟାଙ୍କଟା ଭୋଟ ବ୍ୟାଙ୍କ ରହିଯାଇନି ତ, ଏଇଟା ମାନେ ଗୋଟେ ପ୍ରଶ୍ନ ଉଠୁଛି ବିଜେଡି ସରକାର। ତା ସହିତ ଆମେ କହିପାରିବା, ଏବେ ଯୋଉ ନୂଆ ସରକାର ବିଜେପି ସରକାର ଆସିଛି, ସେ ସିଧାସଳଖ କହୁଛନ୍ତି ଯେ ଆମେ ପ୍ରତ୍ୟେକ ଘର ଘର ଯିବୁ, ସବୁ ମିଶନ ସହିତ ମିଶିବୁ ଏବଂ ଅଡିଟ୍ ମଧ୍ୟ ହବ, ଆଉ ଯୋଉମାନେ ହିତାଧିକାରୀ ଏଥିରେ ନାହାନ୍ତି ଜଡ଼ିତ ତାଙ୍କୁ ବାଦ ମଧ୍ୟ ଦିଆଯିବ। ଯଦି ବାଦ ଦିଆ କୋଉଠି କୋଉଠି ଅସନ୍ତୋଷ ପ୍ରକାଶ ନିହାତି ପାଇବ, କିନ୍ତୁ ତାଠୁ ବଡ଼ କଥା ହେଲା ତାଙ୍କୁ ନେଇକି ସରକାର କଣ ଆଗକୁ ଆଗକୁ ପ୍ଲାନ୍ କରିଛନ୍ତି, କଣ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, ତାଙ୍କ ପାଇଁ ଥଇଥାନ କିଛି ବ୍ୟବସ୍ଥା ହେଇଛି କି? ଯଦି ହେଇଛି ତ ତାହେଲେ ଭଲ କଥା, ଯଦି ନ ହେଇଛି କୋଉଠି ନା କୋଉଠି ଆମେ ନିହାତି ଦେଖିବା ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ ଓଡ଼ିଶାରେ, ପୁଣି ନାରୀ ଆସି ରାଜରାସ୍ତାରେ ଆନ୍ଦୋଳନ କରିବେ। ତା ସହିତ ଦେଖିବେ ଯୋଉ ବିଧାନସଭା ଅଧିବେଶନରେ ଦେଖିଥିବେ ପିଏନଜିରେ ସେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ନାରୀ ଶକ୍ତିକୁ ନେଇକି। ତ ନାରୀକୁ ଦେଖିବା କୋଉଠି ଅବହେଳିତ ଥିଲେ, ତ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜେପି ସରକାର ତାକୁ କେମିତି ପରିଚାଳନା କରିବ ନାରୀକୁ ନେଇକି।
ହୋହାଲ୍ଲା ଚାଲିଛି, ସେ ବିଜେଡି ହଉ ବା ଜାତୀୟ କଂଗ୍ରେସ ହଉ, ପ୍ରମୁଖ ବିରୋଧୀ ଦଳ ସବୁବେଳେ ଗୋଟିଏ ପ୍ରସଙ୍ଗ ନାରୀଙ୍କ ଥଇଥାନ ଏବଂ ନାରୀ ସୁରକ୍ଷାକୁ ନେଇ। ବାସ୍ତବରେ ଏକୁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। ବାସ୍ତବରେ ନିଶ୍ଚିତ ଭାବରେ ଦିଲ୍ଲୀପ, ଆମେ କହିପାରିବା ଯେ ଇଏ ଗୋଟିଏ ବଡ଼ ପଦକ୍ଷେପ, ଆଉ ଗୋଟିଏ ତଦନ୍ତ ସାପେକ୍ଷ ଯେ ବାସ୍ତବରେ ପୂର୍ବ ସରକାରରେ ମହିଳାମାନଙ୍କୁ କିଭଳି ଭାବରେ ଦିଆଯାଉଥିଲା, ଋଣ ଦିଆଯାଉଥିଲା, ତାର ରେଜିଷ୍ଟ୍ରେସନ ନଥିଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଏବଂ ଅଡ଼ିଟ୍ ମଧ୍ୟ ହୋଇପାରୁନଥିଲା। ଏବଂ ସମସ୍ତ ମହିଳାଙ୍କୁ ପରିବାରକୁ, ସମସ୍ତ ପରିବାରକୁ ମିଶନ ଶକ୍ତି ସହିତ ଯୋଡ଼ାଯିବ ଏବଂ ନୂଆ ସଂଗଠନ ତିଆରି କରାଯିବ, ନୂଆ ଡାଟାବେସ୍ ରଖାଯିବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ତମାମ ସୂଚନା ପାଇଁ। ବାସ୍ତବରେ ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖ ଏବଂ 23 ତାରିଖରେ ଅର୍ଥ ମିଳିବ ଏବଂ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସୁଛି ଯେ ବଡ଼ ଗୋଟେ ଘଟଣା ଘଟିବାକୁ ଯାଉଛି। ଯେଉଁମାନେ ଜିଏଲ୍ଏଫ୍ଠୁ ଆରମ୍ଭ କରି ଅନେକ ଅଧିକାରୀ ଥିଲେ, ସେମାନଙ୍କର କିନ୍ତୁ ଆଉ କାର୍ଯ୍ୟକାଳ ଦିବସ ବୋଧେ ପୁରୀ ଆସିବ, ଯାହା ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ପୁଣି ନୂଆ ସଂଗଠନ କରାଯିବ ଏବଂ ନୂଆ ସଂଗଠନ ଦାୟିତ୍ୱରେ ଯେଉଁମାନେ ରହିବେ ସେମାନେ ନିଶ୍ଚିତ ଭାବରେ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ ଏବଂ ବିଏଲ୍ଏଫ୍କୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନୂଆ ନିଯୁକ୍ତି ଦିଆଯିବ ନେଇ ସୂଚନା ଆସୁଛି। ନୂଆ ନୂଆ ଯୋଜନାକୁ ନେଇକରି ମୁଁ ପୁଣି ଆପଣଙ୍କୁ କହୁଛି, ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ହେବ ଏବଂ ପରେ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ ଏବଂ ବିଏଲ୍ଏଫ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ମିଶନ ଶକ୍ତି ଓଡ଼ିଶାର ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ ନେଇ ନିଆଯିବ। ଆଉ ଏକ ପ୍ରସଙ୍ଗକୁ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଫେରିବା। ଇଏ ଥିଲା ଆଜିର ବଡ଼ ଖବର।